ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବୁଢ଼ାମ୍ବ ଗାଁ ନିକଟ ମା ତାରିଣୀ ଷ୍ଟୋନ୍ କ୍ରସର ମାଲିକକୁ ମାଉଜର ଦେଖାଇ ହତ୍ୟା ଧମକ। ଗତକାଲି ସନ୍ଧ୍ୟାବେଳେ ଦୁଇ ଜଣ ଅଜଣା ଯୁବକ ଏକ ପଲସରରେ ଆସି ତାରିଣୀ ଷ୍ଟୋନ୍ କ୍ରସର ମାଲିକ କେଶବ ଚନ୍ଦ୍ର ପ୍ରଧାନଙ୍କୁ କ୍ରସର ଗେଟ୍ ଖୋଲିବାକୁ ଧମକ ଦେଇଥିଲେ। ବ୍ୟବସାୟକୁ ନେଇ ଏଭଳି ଘଟଣା ଘଟିଥିବାର ସୂଚନା ମିଳୁଛି। ଅଜଣା ଯୁବକଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ବୁଢ଼ାଆମ୍ବ କ୍ରସର ମାଲିକ ତାଙ୍କ କଥାରେ ରାଜି ନ ହେବାରୁ ତାଙ୍କୁ ଛୁରୀରେ ଆକ୍ରମଣ କରିବା ସହ ମୋବାଇଲ ଛଡ଼ାଇ ନେଇ ଫିଙ୍ଗି ଦେଇଥିବା ଅଭିଯୋଗ ଆସିଛି। ସାମାନ୍ୟ ଆହତ ଅବସ୍ଥା ସେ କବି ସୂର୍ଯ୍ୟନଗର ମେଡିକାଲରେ ଚିକିତ୍ସା ପରେ କବି ସୂର୍ଯ୍ୟନଗର ଥାନାରେ କ୍ରସର ମାଲିକ ଅଭିଯୋଗ ଦାଖଲ କରିଥିଲେ। ଏପଟେ କବି ସୂର୍ଯ୍ୟନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପ୍ରଧାନ, ଦେଓଗାଁ ଷ୍ଟୋନ୍ କ୍ରସର, ମା ତାରିଣୀ ଷ୍ଟୋନ୍ କ୍ରସର ଓନର। ସନ୍ଧ୍ୟାବେଳେ ସାର୍, ଆମର ସବୁ ଷ୍ଟାଫ୍, ରାକ୍ଷୀ ପୂର୍ଣ୍ଣିମା ଥିଲା, ଷ୍ଟାଫ୍ ମାନେ ସବୁ ଛୁଟିରେ ପଳେଇ ଯାଇଥିଲେ। ଷ୍ଟାଫ୍ କେହି ନାହାନ୍ତି। କୁକୁର ଚାରି ପାଞ୍ଚଟା ଥିଲା, ଭୋକରେ ରାତିରେ ରହିଗଲି। ମୁଁ କ'ଣ କଲି, ହୋଟେଲରୁ ଭାତ ନେଇକି ଆସିଲି କୁକୁରକୁ ଦେବା ପାଇଁ ଖାଇବାକୁ। ଏହି ସମୟରେ ଦୁଇଟା ଅଜଣା ଯୁବକ ଆସିକି ମୋ ପିଛା କଲେ। ପିଛା କରିକି ଆସିକିରି ପଛରେ ପଛରେ ଆସିଲେ। ଆସିକି ମୋତେ କହିଲେ, "ଆପଣ କେତେ ବର୍ଷ ହେଲା ପଥର କୁଆରୀ ନେଇଛନ୍ତି?" ମୁଁ କହିଲି, 15 ବର୍ଷ ହେଲା ନେଇଛି। ନା, ଏ ପଥର କୁଆରୀଟା କ'ଣ ବାପାର କି ବୋଲି କହିଲେ। ମୁଁ କହିଲି, ନାଇଁ, ମୋ ବାପାର ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟର। ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ଆଉ ସେ ମୁଦୁଲି ବାବୁ ନେଇଛନ୍ତି, ଆପଣ କାହିଁ ଛାଡ଼ୁନାହାନ୍ତି ରାସ୍ତା? ମୁଁ କହିଲି, ଏଇଟା ମୁଁ ଦେଉଥିଲି, ବର୍ତ୍ତମାନ ବି ରୟାଲ୍ଟି ଦେଉଛି। ବର୍ତ୍ତମାନ ସୁଦ୍ଧା ପଇସା ଏବେ ବି ଗଭର୍ଣ୍ଣମେଣ୍ଟକୁ ରୟାଲ୍ଟି ଦେଉଛି। ସେଇଟା ନୂଆ ସୋର୍ସରେ ବର୍ତ୍ତମାନ ଇଏ ହେଇଥିଲା, ଡିକ୍ଲେୟାର ହେଇଥିଲା। ସେ ସୋର୍ସର ସେ ଅକ୍ସନରେ ପକେଇଲେ। ହେଲେ ଯିବା ଆସିବାକୁ ରାସ୍ତା ନାହିଁ। ମୋର ପଟ୍ଟା ଜମିରେ ଯିବା ଆସିବା କରିବାକୁ ସେ ମୋତେ ଜୋର ଜବରଦସ୍ତି କରୁଛି ଯେ ମୋତେ ଛାଡ଼ିବାକୁ ତୁ ବାଧ୍ୟ, ନହେଲେ ଜୀବନରେ ମାରିଦେବି, ଆଉ ତୁ ଅବଜେକ୍ସନ୍ କରିବୁ ନାହିଁ, ଯଦି କରିବୁ ତୁ ଜୀବନ ତୋର ବିପଦ ରହିବ।
ହେଲେ ସେଥିପାଇଁ ଆପଣଙ୍କୁ କିଛି ଲୋକ ଆସିଥିଲେ ନା?
ନାଇଁ, ଦୁଇ ଲୋକ ଆସିଥିଲେ, ଆଉ ଅନ୍ୟ ଲୋକ କିଏ ନାହାନ୍ତି। ମୋ ପାଖରେ ବି କିଏ ନଥିଲେ। ସେମାନେ ମୋର ଛୁରା ଦେଖେଇଲେ ମାରିବେ ବୋଲି, ମୁଁ ଛୁରାଟାକୁ ଧରିଦେଲି। ଧରିଲା ପରେ ମୋ ହାତଟା କଟିଗଲା। ସେମାନେ ମୋତେ କିନ୍ତୁ ଜୀବନରେ ମାରିବା ଉଦ୍ଦେଶ୍ୟ ଥିଲେ ବି ମୁଁ ମାରି ଦେଇଥାନ୍ତି, କିନ୍ତୁ ସେମାନେ ମୋତେ ଭୟଭୀତ କରିକିରି, ମାନେ ଡରେଇକିରି, ମାନେ ଅକ୍ତିଆର କରିବା ପାଇଁ ଏ ପାହାଡ଼ଟାକୁ, ସେଇ ଉଦ୍ଦେଶ୍ୟରେ ସେମାନେ ଆସିଥିଲେ। ମାଡ଼, ମୋ ହାତ କଟିଯାଇଛି ଛୁରାରେ। ମୁଣ୍ଡକୁ ପିସ୍ତଲରେ ଦେଖେଇଲେ, ମୁଣ୍ଡଟାକୁ ଗୋଟେ ପିସ୍ତଲରେ ଗୋଟେ ମାଡ଼ ବାଡ଼େଇଛନ୍ତି। ତାପରେ ମୁଁ ଏସ୍ପିକି ଫୋନ୍ କରିବି କହିକି ମୋବାଇଲ କାଢ଼ିଲା ବେଳକୁ ସେମାନେ କହିଲେ ଯେ ମୋ ମୋବାଇଲ ଛଡ଼େଇକି ନେଇକିରି ପଳେଇଗଲେ। କେତେ ଦୂର ପରେ ମୋବାଇଲ ଫୋପାଡ଼ିଲେ, ଫୋପାଡ଼ି ଦେଲେ। ମୋବାଇଲ ଫୋପାଡ଼ିଲେ, ମୁଁ ତ ପଛ ତା ପିଛା କରିଛି। ସେ ମୋବାଇଲଟା ଗୋଟେରୁ ଆମ 10 ମିନିଟ୍ ମୋର ପାସ୍ ହେଇଗଲା ମୋବାଇଲଟା ଖୋଜିବାରେ, ମୋବାଇଲ ପାଇପାରିଲିନି। ଆଉ ଥରେ କ'ଣ ଉପାୟ ନାହିଁ କହି ମୁଁ ବୁଢ଼ା ଆମ୍ବ ଆଉଟ୍ ପୋଷ୍ଟକୁ ଯାଇକି ସେ ଗୌଡ଼ ବାବୁଙ୍କୁ ରିକ୍ୱେଷ୍ଟ କଲି। ଆଉ ଏମିତି ଦୁର୍ବଳ ଦୁଇ ଜଣ ଆସି ମୋତେ ପିସ୍ତଲ ଦେଖେଇଲେ, କ'ଣ କରିବାକୁ ଗୌଡ଼ ବାବୁ ଗୋଡ଼ି ସ୍ପିଡ଼ରେ କୋଦଳା ପର୍ଯ୍ୟନ୍ତ ଗୋଡ଼ି ଗଲେ। କିନ୍ତୁ ଆମ ଯେଉଁ ଗ୍ୟାପ୍ ମିଳିଗଲା 15 ମିନିଟ୍, ସେ 15 ମିନିଟ୍ ସେମାନେ ପାସ୍ କରିଗଲେ। ସେଥିପାଇଁ ଆମେ ତାଙ୍କୁ ପୋଲିସ ବି ଧରିପାରିଲେନି। ମୁଁ ଯାଇକି ଆଇଆଇସିଙ୍କୁ ଏଫଆଇଆର୍ ରାତିରେ ଦେଲି। ଆଉ ଆଇଆଇସିଙ୍କୁ ବି ରିକ୍ୱେଷ୍ଟ କଲି, ମୋ ଜୀବନ ପ୍ରତି ବିପଦ ଅଛି ସାର୍, ଆର ତଦନ୍ତ କରି ମୋତେ ନ୍ୟାୟ ଦିଆଯାଉ। ପୁରା ବିପଦ ଅଛି, ମୁଁ ବି ଭୟଭୀତ ଅଛି ବର୍ତ୍ତମାନ ଏ ଜୀବନ ପ୍ରତି ମୋର ବିପଦ ଅଛି। ଆଇଆଇସିଙ୍କୁ କହିଲି, ସାର୍, ମୋର କୌଣସି ବିରୋଧୀ ଲୋକ ନାହିଁ ବର୍ତ୍ତମାନ ସୁଦ୍ଧା 40 ଖଣ୍ଡ ଗାଁରେ। ଆଉ ବର୍ତ୍ତମାନ ପ୍ରଥମ ବିରୋଧୀ ବର୍ତ୍ତମାନ ମୁଦୁଲି ଆଉ ପ୍ରଥମ ବିରୋଧୀ। ଯଦିଓ ଭବିଷ୍ୟତରେ ମର୍ଡ଼ର ହୁଏ, କିନ୍ତୁ ମୁଦୁଲି ବାବୁ ଦାୟୀ ହେବେ।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।